ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ରାଷ୍ଟ୍ରପତି ପୁଟିନ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଛନ୍ତି। ଆମେରିକା ନିର୍ମିତ ଅସ୍ତ୍ର ୟୁକ୍ରେନ ରଷିଆରେ ପ୍ରୟୋଗ କରିବା ପରେ ପୁଟିନଙ୍କର ତୃତୀୟ ନୟନ ଖୋଲିଛି, ଆଉ ତାର ପରିଣାମ କିଭ୍କୁ ଭୋଗିବାକୁ ପଡ଼ିଛି। ପରିସ୍ଥିତି ଏବେ ଏମିତି ହୋଇପଡ଼ିଛି ଯେ ଯେକୌଣସି ମୁହୂର୍ତ୍ତରେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିପାରେ। ୟୁକ୍ରେନ ରଷିଆ ଯୁଦ୍ଧ 1000 ଦିନ ପାର କରିଥିବା ବେଳେ ଆଗକୁ ଏହି ଯୁଦ୍ଧ ଆହୁରି ମହାବିନାଶକ ହେବା ନେଇ ଆଶଙ୍କା ପ୍ରକଟ କରାଯାଉଛି। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ଆକ୍ରମଣର ଜବାବ ଦେଇଛି ରଷିଆ। ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ ମିସାଇଲ ଯୋଗେ ଆକ୍ରମଣ କରିଛି ମସ୍କୋ। ଏହାରି ଭିତରେ କ୍ରେମଲିନର ପ୍ଲାନ୍ 2024 ଲିକ୍ ହୋଇଯାଇଛି। ସେହି ପ୍ଲାନ୍ରେ ୟୁକ୍ରେନକୁ ତିନି ଖଣ୍ଡରେ ବିଭାଜନ କରିବା ନେଇ ଉଲ୍ଲେଖ ରହିଛି। ଦ କିଭ୍ ପୋଷ୍ଟର ଗୁଇନ୍ଦା ସୂତ୍ରରୁ ପ୍ରକାଶିତ ରିପୋର୍ଟରେ ବଡ଼ ଦାବି କରାଯାଉଛି। ପୁଟିନ ୟୁକ୍ରେନକୁ ଯେଉଁ ତିନି ଭାଗରେ ବିଭକ୍ତ କରିବେ, ତନ୍ମଧ୍ୟରୁ ଗୋଟିଏ ଭାଗ ଉପରେ ରଷିଆର ପୁରା କଣ୍ଟ୍ରୋଲ ରହିବ। ସେହିପରି ଦ୍ୱିତୀୟ ଭାଗରେ ରୁଷିଆ ସମର୍ଥିତ ୟୁକ୍ରେନର ନାଗରିକ ରହିବେ। ତୃତୀୟ ଭାଗରେ ରୁଷିଆ ବିରୋଧୀ ଲୋକ ରହିବେ। ଏହି ପ୍ଲାନ୍ର ନକ୍ସା ମଧ୍ୟ ରିଲିଜ କରାଯାଇଛି। ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଦେଖିବା ପୁଟିନଙ୍କର ତୃତୀୟ ନୟନ ଖୋଲିବା ପରେ କିଭଳି ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିଛି।
ଏମିତି ହୋଇଥାଏ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲର ଧମାକା। ଏ ହେଉଛି ପୁତିନଙ୍କ ବିସ୍ଫୋରକ ମିସାଇଲର କମାଲ। ଜଳୁଛି ୟୁକ୍ରେନର ସହର। ରୁଷିଆ ୟୁକ୍ରେନ ଯୁଦ୍ଧକୁ ବର୍ତ୍ତମାନ ୱାର୍ଲଡ ୱାରର ପ୍ରଥମ ଚାପ୍ଟର କୁହାଯାଉଛି। ଏମିତି ଏକ ମିସାଇଲ ଯାହାର ରାଡାରରେ ଅଛି ସାରା ଦୁନିଆ। ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଥିବା ପୁତିନଙ୍କ ଅଗ୍ରେସିଭ ଷ୍ଟାଣ୍ଡ ଏବେ କେବଳ ୟୁକ୍ରେନକୁ ନୁହେଁ, ବରଂ ନାଟୋ ଏବଂ ସୁପର ପାୱାର ଆମେରିକାକୁ ବି ଚିନ୍ତାରେ ପକାଇ ଦେଇଛି। ବାଲିଷ୍ଟିକ୍ ଏଟାକମ୍ସରେ ରୁଷିଆ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ। ଏହାପରେ ଜେଲେନ୍ସ୍କି 12ଟି British Storm Shadow cruise missile blast କରି କୁର୍ସ୍କକୁ ଦୋହଲାଇ ଦେଲେ। ଲଙ୍ଗରେଞ୍ଜ ମିସାଇଲ ଯୁଦ୍ଧ ଆରମ୍ଭ ହେବା ପରେ ପୁତିନଙ୍କ ଭୟଙ୍କର ପ୍ରତି ଆକ୍ରମଣ। ୟୁକ୍ରେନ ଉପରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଯୋଗେ ଆକ୍ରମଣ କରିଛି ରୁଷିଆ। କୁର୍ସ୍କରେ କିଛି ବଡ଼ ହେବା ପୂର୍ବରୁ ପୁତିନ ମିସାଇଲ ଆଟାକ୍ କରି ୟୁକ୍ରେନକୁ ଧୂଆଁମୟ କରିଦେଇଛନ୍ତି। ଆଇସିବିଏମ୍ ମିସାଇଲ ଯୋଗେ ରୁଷିଆ କରୁଛି ଜବରଦସ୍ତ ଆକ୍ରମଣ। ଆଇସିବିଏମ୍ ଏମିତି ମିସାଇଲ ଯାହା ଗୋଟିଏ ମହାଦେଶରୁ ଆଉ ଏକ ମହାଦେଶକୁ ପ୍ରହାର କରିପାରିବ।
ଗୋଟେ ମିସାଇଲ ଯଦି ଏଠୁ ଛଡ଼ାଗଲା, ତେବେ ସେ ମିସାଇଲଟି ନର୍ମାଲ କ'ଣ ହେଇଥାଏ, ଏଇ ମିସାଇଲଟି ଯାଇଥାଏ ଏବଂ ସିଧାସଳଖ ଭାବେ ସେ ଗୋଟିଏ ଅଞ୍ଚଳରେ ପଡ଼ିବ ଏବଂ ଯାହା କ୍ଷତି କରାଇବା କଥା କରାଇଥାଏ। କିନ୍ତୁ ଯେଉଁ MIRV technology କୁହାଯାଉଛି, ଯେଉଁ ମଲ୍ଟିପୁଲ ଯେଉଁ କୁହାଯାଉଛି, ଯେଉଁ ଇଣ୍ଡିପେଣ୍ଡେଣ୍ଟଲି ଯେଉଁ ଟାର୍ଗେଟେଡ୍ ଯେଉଁ ମିସାଇଲ ଅଛି, ତାକୁ କ'ଣ ନା ଗୋଟେ ମିସାଇଲ ଯେତେବେଳେ ଛଡ଼ାଯିବ, ସିଏ ଭାବରେ ଉଠିବ ଏବଂ ଏକା ସାଙ୍ଗରେ 5-6ଟି ୱାରହେଡ୍ସ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଡ଼ିବ। ଯେମିତିକି ମୁଁ ଗଣିକି ଦେଖାଉଥିଲି ଯେ କିପରି ଭାବରେ ଏକା ସାଙ୍ଗରେ 5ଟି ମିସାଇଲ ପଡ଼ିଛି, 1 2 3 4 5 ହେଇକି ସେମିତିକା ଭାବରେ ପଡ଼ିଥାନ୍ତି।
ଏମିତି ମିସାଇଲ ଯେଉଁଥିରେ ପରମାଣୁ ବୋମା ଲୋଡ୍ ହୋଇଥାଏ। ରୁଷିଆର ଆକ୍ରମଣ ଏତେ ଭୟାନକ ଯେ ୟୁକ୍ରେନର ଅବସ୍ଥା ଖରାପ ହୋଇଯାଇଛି। 1000 ଦିନର ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ବ୍ୟବହାର କରାଯାଇଛି। ୟୁକ୍ରେନ ଆମେରିକା ଓ ବ୍ରିଟେନ ନିର୍ମିତ ଲଙ୍ଗ ରେଞ୍ଜ ମିସାଇଲ ଦ୍ୱାରା ଆକ୍ରମଣ କରିବା ପରେ ରୁଷିଆ ଆଇସିବିଏମ୍ ଛାଡ଼ିଛି। ୟୁକ୍ରେନ ବାୟୁସେନା ଦାବି କରିଛି ଯେ ରୁଷିଆ ଆଇସିବିଏମ୍ ଦ୍ୱାରା ୟୁକ୍ରେନର ନିପରରେ ଆକ୍ରମଣ କରିଛି। ୟୁକ୍ରେନ ଫୋର୍ସ ମୁତାବକ ରୁଷିଆର ଆଷ୍ଟ୍ରାଖାନା ଅଞ୍ଚଳରୁ ଆଇସିବିଏମ୍ ମାଡ଼ କରିଛି ରୁଷିଆ। ସେହିପରି ଟେମ୍ବୋଭ ଅଞ୍ଚଳରେ ମିଗ୍ 31K ଯୁଦ୍ଧ ବିମାନରୁ aero missile KH-47M2 Kinzhal missile କ୍ଷେପଣ କରାଯାଇଛି। ଏହାସହ TU-95MS ବୋମା ବର୍ଷକରୁ ରୁଷିଆ KH-101 cruise ମିସାଇଲରେ ଆକ୍ରମଣ କରିଛି।
Північній Кореї. Сьогодні була нова російська ракета. Всі характеристики: швидкість, висота міжконтинентальної балістичної. Зараз тривають Експертизи. Очевидно, що Путін використовує Україну як полігон. Очевидно, що Путін боїться, коли поруч з ним просто є нормальне життя.
It will also mean that they are operated by American experts, military experts. And we will be taking this as a qualitatively new phase of the Western war against Russia, and we'll react accordingly.
Внимание, расчет! Пуск!
Intercontinental ballistic ମିସାଇଲର ଟ୍ରେଲର ଦେଖାଇଛନ୍ତି ପୁତିନ। ରୁଷିଆର ଆକ୍ରମଣ ଅଧିକ ଭୟଙ୍କର ହେବା ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ପୁତିନ ମିସାଇଲ ଗୋଦାମରୁ ସବୁଠୁ ବିନାଶକାରୀ ମିସାଇଲଗୁଡ଼ିକୁ ରେଡି ଟୁ ଫାୟାର କରିଛନ୍ତି। ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ ହେବା ନେଇ ଆଲର୍ଟ ଜାରି କରିଛି ଆମେରିକୀୟ ଦୂତାବାସ। ମସ୍କୋ RS-26 Rubezh missile launch କରିବା ନେଇ ଆଶଙ୍କା କରାଯାଉଛି। ପୁତିନଙ୍କ ଏହି ମିସାଇଲ ଆମେରିକା ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଫଳରେ ଆଉ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ରୁବେଜ ଆକ୍ରମଣକୁ ନେଇ ବିଭିନ୍ନ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆଲୋଚନା କରାଯାଉଛି। ପୁତିନଙ୍କ ଯେଉଁ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ କଥା ଉଠିଛି, ତାହା ହେଉଛି ମହାବିନାଶକାରୀ। RS-26 Rubezh ହେଉଛି ରୁଷିଆର ଏକ mobile ground ballistic missile system. ଏହା RS-24 ୟାର୍ସରେ ତିଆରି କରାଯାଇଛି। 2006ରେ ଏହି ମିସାଇଲ କାମ ଆରମ୍ଭ ହୋଇଥିଲା। 2011ରେ ପ୍ରଥମ ଥର ପାଇଁ ଏହାର ଟେଷ୍ଟିଂ ହୋଇଥିଲା। 40ରୁ 50 ଟନ୍ ଓଜନ ବିଶିଷ୍ଟ ଏହି ମିସାଇଲର ରେଞ୍ଜ ହେଉଛି 6000 କିଲୋମିଟର। ଅର୍ଥାତ୍ ରୁଷିଆ ଏହି ମିସାଇଲ ଯୋଗେ ଆମେରିକା ପର୍ଯ୍ୟନ୍ତ ଆକ୍ରମଣ କରିପାରେ। 2017ରେ ଏହି ମିସାଇଲ ରୁଷୀୟ ସେନାରେ ସାମିଲ ହୋଇଥିଲା।
Наш божевільний сусід вкотре показав, який він насправді, як він зневажає і гідність, і свободу, і взагалі життя людей, і як він боїться. Боїться настільки, що застосовує вже нові ракети і шукає по світу, де б ще знайти зброю.
ୟୁକ୍ରେନର ଡିଫେନ୍ସ ସିଷ୍ଟମ ରୁଷିଆର ସମସ୍ତ କ୍ରୁଜ୍ ମିସାଇଲକୁ ନଷ୍ଟ କରିଥିବା ନେଇ ଦାବି କରୁଛି। କିନ୍ତୁ ଏବେ ଦୁଇ ଦେଶର ଲଙ୍ଗ ରେଞ୍ଜ ମିସାଇଲକୁ ନେଇ ପୁରା ୟୁରୋପରେ ହଇଚଇ ସୃଷ୍ଟି ହୋଇଛି। ଫିନଲାଣ୍ଡ, ସ୍ୱିଡେନ ଏବଂ ନରୱେରେ ଯୁଦ୍ଧ ଆଲର୍ଟ ଜାରି କରାଯାଇଛି। ୟୁରୋପର ଚାରୋଟି ଦେଶରେ ୟୁକ୍ରେନ ନିଜର ଦୂତାବାସ ବନ୍ଦ କରିଦେଇଛି। ରୁଷିଆ ଯଦି ପରମାଣୁ ଅସ୍ତ୍ରର ପ୍ରୟୋଗ କରେ, ତେବେ ସମଗ୍ର ୟୁରୋପ ଧ୍ୱଂସ ହୋଇଯିବ।
ରୁଷିଆ ପାଖରେ ଅଛି ଦୁନିଆର ସବୁଠୁ ବିଧ୍ୱଂସକାରୀ ମିସାଇଲ ପୁତିନଙ୍କ RS-28 Sarman, ଯାହାକୁ ସୈତାନ ମିସାଇଲ କୁହାଯାଏ। ତାହାର ରେଞ୍ଜ ହେଉଛି 18,000 କିଲୋମିଟର। ଏହା ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ ହାଇପରସୋନିକ ସ୍ପିଡରେ 10ଟି ପରମାଣୁ ୱାର ହେଡ୍ ସହ ଧମାକା କରିବାର କ୍ଷମତା ରଖିଛି। ପୁତିନ RS-28ର ଏଟମି ଟ୍ରେଲର ସେପ୍ଟେମ୍ବର ମାସରେ ଶତ୍ରୁକୁ ଦେଖାଇଥିଲେ। ସେତେବେଳେ କିନ୍ତୁ ପରମାଣୁ ମିସାଇଲ ଟେଷ୍ଟିଂ ସଫଳ ହୋଇନଥିଲା। ପରିସ୍ଥିତି ଆସିଲେ ପୁତିନ ସୈତାନ ମିସାଇଲରୁ ପରମାଣୁ ଧମାକା କରିପାରନ୍ତି। ଏହାର କାରଣ ହେଉଛି ଯୁଦ୍ଧରେ ବ୍ୟବହୃତ ଆମେରିକାର ହତିଆର। ପୂର୍ବରୁ ବି ପୁତିନ କହିଥିଲେ ଯେ ଯଦି ଯୁଦ୍ଧରେ ଆମେରିକା ଓ ନାଟୋର ଅସ୍ତ୍ରଶସ୍ତ୍ର ବ୍ୟବହୃତ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ରୁଷିଆ ତାର ପରମାଣୁ ନୀତିରେ ପରିବର୍ତ୍ତନ କରିଛି। ୟୁକ୍ରେନ ରୁଷିଆ ଯୁଦ୍ଧକୁ 1000 ଦିନ ପୂରିଥିବା ବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଡିକ୍ରି ବା ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଯଦି ଆଣବିକ ଶକ୍ତି ସମ୍ପନ୍ନ ମହାଶକ୍ତିମାନେ ଅଣ ଆଣବିକ ଶକ୍ତି ସମ୍ପନ୍ନ ଦେଶକୁ ସେମାନଙ୍କ ସହାୟତା ବନ୍ଦ ନ କରନ୍ତି, ତେବେ ରୁଷିଆ ତାର ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ସେହି ଦେଶ ଅଣପରମାଣୁ ଶକ୍ତି ସମ୍ପନ୍ନ ହୋଇଥିଲେ ମଧ୍ୟ ତା ଉପରେ ପରମାଣୁ ବୋମା ପ୍ରୟୋଗ କରିବ। ଆମେରିକା, ୟୁକ୍ରେନ ସମେତ ୟୁରୋପୀୟ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇଛନ୍ତି ପୁତିନ। କୌଣସି ଅଣ ନ୍ୟୁକ୍ଲିୟର ପାୱାର ଦେଶ ଉପରେ ରୁଷିଆ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ ନାହିଁ ବୋଲି ପୂର୍ବରୁ ଘୋଷଣା କରିଥିଲା। ଏବେ ସେହି ନୀତିରେ ପରିବର୍ତ୍ତନ ଆଣିଛି ରୁଷିଆ। ଅନ୍ୟପଟେ ୟୁକ୍ରେନର ଡିଫେନ୍ସ ସିଷ୍ଟମ ରୁଷିଆର ସମସ୍ତ କ୍ରୁଜ୍ ମିସାଇଲକୁ ନଷ୍ଟ କରିଥିବା ନେଇ ଦାବି କରୁଛି। କିନ୍ତୁ ଏବେ ଦୁଇ ଦେଶର ଲଙ୍ଗ ରେଞ୍ଜ ମିସାଇଲକୁ ନେଇ ପୁରା ୟୁରୋପରେ ହଇଚଇ ସୃଷ୍ଟି ହୋଇଛି। ଫିନଲାଣ୍ଡ, ସ୍ୱିଡେନ ଏବଂ ନରୱେରେ ଯୁଦ୍ଧ ଆଲର୍ଟ ଜାରି କରାଯାଇଛି। ୟୁରୋପର ଚାରୋଟି ଦେଶରେ ୟୁକ୍ରେନ ନିଜର ଦୂତାବାସ ବନ୍ଦ କରିଦେଇଛି। ରୁଷିଆ ଯଦି ପରମାଣୁ ଅସ୍ତ୍ରର ପ୍ରୟୋଗ କରେ, ତେବେ ସମଗ୍ର ୟୁରୋପ ଧ୍ୱଂସ ପାଇଯିବ। ଏହି ଯୁଦ୍ଧ କେତେ ଭୟଙ୍କର ହେଉଛି, ତାହା ବ୍ୟବହୃତ ଅସ୍ତ୍ରରୁ ଜଣାପଡୁଛି। ୟୁକ୍ରେନ ପକ୍ଷରୁ ବ୍ୟବହୃତ ହେଉଥିବା ଦୁଇଟି ମିସାଇଲ ବିଷୟରେ ପ୍ରଥମେ ଜାଣି ରଖନ୍ତୁ। ୟୁକ୍ରେନ ଯେଉଁ ବ୍ରିଟିଶ ଷ୍ଟର୍ମ ସାଡୋ ଅସ୍ତ୍ରର ପ୍ରୟୋଗ କରିଛି, ତାହାର ରେଞ୍ଜ ହେଉଛି 250 କିଲୋମିଟର। 16 ଫୁଟ 19 ଇଞ୍ଚ ଲମ୍ବ ବିଶିଷ୍ଟ ଷ୍ଟର୍ମ ସାଡୋ ମିସାଇଲର ଓଜନ ପ୍ରାୟ 1300 କେଜି। ଏହି ମିସାଇଲକୁ ବ୍ରିଟେନ ଓ ଫ୍ରାନ୍ସ ମିଳିତ ଭାବେ ତିଆରି କରିଛନ୍ତି। ଫ୍ରାନ୍ସରେ ଏହା ସ୍କଲ୍ଫ ନାଁରେ ଜଣାଶୁଣା। ଏହାକୁ ଯୁଦ୍ଧ ଜାହାଜରୁ ମଧ୍ୟ ଶତ୍ରୁ ଉପରେ ଫାୟାର କରାଯାଇଥାଏ।
This is a serious moment that I come before the committee. Defence intelligence will reveal today that the front line is now less stable than at any time since the early days of the full-scale Russian invasion in February 22. And we've seen in recent weeks a very clear escalation from Putin and his forces.
Storm shadow ପୂର୍ବରୁ ୟୁକ୍ରେନ ଆମେରିକାରୁ ମିଳିଥିବା ଲମ୍ବ ଦୂରଗାମୀ ମିସାଇଲ ଯୋଗେ ରୁଷିଆ ଉପରେ ଆକ୍ରମଣ କରିଥିଲା। ନ୍ୟୁୟର୍କ ଟାଇମ୍ର ରିପୋର୍ଟ ମୁତାବକ, ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ବ୍ରିଆନ୍ସ୍କରେ ଆର୍ମି ଟେକ୍ନିକାଲ ମିସାଇଲ ସିଷ୍ଟମ ଧମାକା ବିଷୟରେ ସୂଚନା ଦେଇଛି। ସେପଟେ କିନ୍ତୁ ୟୁକ୍ରେନ ଏହି ପ୍ରସଙ୍ଗରେ ସିଧାସଳଖ ଜବାବ ଦେଇନାହିଁ। ସେପଟେ ରୁଷିଆ ଆମେରିକା ନିର୍ମିତ ଅସ୍ତ୍ରର ବିସ୍ଫୋରଣ ପରେ କିଭ୍ରେ ଆମେରିକାର ଦୂତାବାସ ବନ୍ଦ କରାଯାଇଛି। ତେବେ ଯେଉଁ ମିସାଇଲରେ ୟୁକ୍ରେନ ଆକ୍ରମଣ କରିଥିଲା, ତାହାର ଡିଟେଲ ମଧ୍ୟ ଚମକପ୍ରଦ। ଆମେରିକାର Army Tactical Missile System surface to surface missile system। ଏହାକୁ ମୋବାଇଲ ଲଞ୍ଚରରେ ଲଞ୍ଚିଂ କରାଯାଏ। 13 ଫୁଟ ଲମ୍ବର ଏହି ମିସାଇଲର ରେଞ୍ଜ ହେଉଛି 300 କିଲୋମିଟର। ଇରାକ ଯୁଦ୍ଧରେ ଆମେରିକା ଏହି ମିସାଇଲ ଦ୍ୱାରା 450 ଧମାକା କରିଥିଲା। ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲରେ ଦୋହଲୁଥିବା ରୁଷିଆକୁ ବ୍ୟାକ୍ ଟୁ ବ୍ୟାକ୍ ଝଟକା ଦେବା ପାଇଁ ଆମେରିକା ଦୁଇଟି ଲ୍ୟାଣ୍ଡମାଇନ୍ ସପ୍ଲାଇ ୟୁକ୍ରେନକୁ କରି ପୁତିନଙ୍କ କ୍ରୋଧ ବଢ଼ାଇ ଦେଇଛି। ଆମେରିକା ୟୁକ୍ରେନକୁ ଆଣ୍ଟି ପର୍ସନାଲ ଲ୍ୟାଣ୍ଡମାଇନ୍ ଦେବାକୁ ଯାଉଛି। ଆମେରିକାର ଲ୍ୟାଣ୍ଡମାଇନ୍ସକୁ ରୁଷିଆ ପାଇଁ କାଳ ସାବ୍ୟସ୍ତ ହେବା ନେଇ କୁହାଯାଉଛି। ଗ୍ରାଉଣ୍ଡ ବ୍ୟାଟେଲରେ ରୁଷିଆ ୟୁକ୍ରେନକୁ ଏମିତି ଧରାଶାୟୀ କରୁଛି, ତାହାର ପ୍ରତିଶୋଧ ନେବାକୁ ଯାଇ ୟୁକ୍ରେନ ସେନା ଲ୍ୟାଣ୍ଡମାଇନ୍ସ ବ୍ୟବହାର କରିବେ। ଆମେରିକା ୟୁକ୍ରେନକୁ ଯେଉଁ ଆଣ୍ଟି ପର୍ସନାଲ ଲ୍ୟାଣ୍ଡମାଇନ୍ ଦେଇଛି, ତାହା ମାତ୍ର 2 କେଜି ଓଜନ ପଡ଼ିବା ମାତ୍ରେ ବିସ୍ଫୋରଣ ହୋଇଥାଏ। ଲ୍ୟାଣ୍ଡମାଇନ୍ରେ ପାଦ ପଡ଼ିବା ମାତ୍ରେ ଟିକେ ହଲଚଲ ହେଲେ ଏହା ଧମାକା ହୋଇଥାଏ। ଆମେରିକାର ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଏକାଧିକ ଯବାନଙ୍କ ମୃତ୍ୟୁ ହୋଇପାରେ। ଅର୍ଥାତ୍ ଗ୍ରାଉଣ୍ଡ ୱାର ପାଇଁ ୟୁକ୍ରେନକୁ ଆମେରିକା ପୁରା ସମର୍ଥନ କରୁଛି। ରୁଷିଆକୁ ଟକ୍କର ଦେବା ପାଇଁ ନାଟୋର ଅସ୍ତ୍ରକୁ ମସ୍କୋରେ ବ୍ୟବହାର କରୁଛି ୟୁକ୍ରେନ। ଏହାକୁ ଜବାବ ଦେବା ପାଇଁ ପୁତିନ ସେନା ୟାର୍ସ ମିସାଇଲକୁ ଲୋଡ କରିଛନ୍ତି। ପୁତିନ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ଯୁଦ୍ଧରେ ୟୁକ୍ରେନ ଅଛି, ନାଟୋ ଅଛି ଅବା ଆମେରିକା, ଯିଏ ବି ଥାଉ, ରୁଷିଆକୁ କୌଣସି ଫରକ ପଡ଼ିବନି। ଲଙ୍ଗରେଞ୍ଜ ମିସାଇଲର ଜବାବ ଦେବାକୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ପ୍ରୟୋଗ ଆଗକୁ ବି ଜାରି ରଖିବ Russia. Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଗିରଫ ହେବେ ନେତାନ୍ୟାହୁ।
ହରିୟାଣା ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ସାବ୍ୟସ୍ତ ହୋଇଥିଲା। ସମସ୍ତେ କଂଗ୍ରେସ ସରକାର କରିବା ନେଇ ଅନୁମାନ କରୁଥିଲେ, କିନ୍ତୁ ଫଳ ଓଲଟା ହେଲା। ତା ପୂର୍ବରୁ ସାଧାରଣ ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଲୋକଙ୍କର ରାଡାରକୁ ଆସିଥିଲା। ଏଥର ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ହିଁ ଭାରତର ଆଗାମୀ ରାଜନୈତିକ ଚିତ୍ର ସ୍ପଷ୍ଟ କରିବ। ଏକଥା ଆମେ କହୁନାହୁଁ, ରାଜନୀତି ପଣ୍ଡିତ ତଥା ନିର୍ବାଚନ ରଣନୀତିକାରମାନେ କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ଏଥର ହୋସ୍ ଉଡ଼ାଇଦେବ? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। କିଏ ଜିତିବ ମହାରାଷ୍ଟ୍ର ମହାବାଜି? ମହାରାଷ୍ଟ୍ର ଏଥର ହେବ କାହାର? ମହାୟୁତି କ୍ଷମତା ରିପିଟ୍ କରିବ ନା ଏମଭିଏ କରିବ କମବ୍ୟାକ୍? ମରାଠୀ ଅସ୍ମିତା ନା ଗୁଜୁରାଟୀ ଅସ୍ମିତା? ନିର୍ବାଚନ ଉପରେ କିଏ ପଡ଼ିବ ଭାରି? କାମ ଦେବ କି ଯୋଗୀଙ୍କର ବଟେଙ୍ଗେ ତୋ କଟେଙ୍ଗେ ନାରା ନା ମୋଦିଙ୍କର ରିଫାଇଣ୍ଡ ଏକ ହେ ତୋ ସେଫ୍ ହେ ନାରା? ସେପଟେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ମଧ୍ୟ ଶେଷ ହୋଇଛି। ଆସନ୍ତା 23 ତାରିଖରେ ହେବ ଭୋଟ ଗଣତି। ଆଉ ଏଥର ଝାଡ଼ଖଣ୍ଡରେ କିଏ ଫୁଟାଇବ ଝାଡ଼? ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ନା ବିଜେପି ନେତୃତ୍ୱାଧୀନ ଏନଡିଏ? କ'ଣ ହେବ ଚମ୍ପାଇ ସୋରେନଙ୍କର ଭାଗ୍ୟ? ଆଉ ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ ନା ହରିୟାଣା ଭଳି ଫସର ଫାଟିଯିବ ଏକ୍ଜିଟ୍ ପୋଲ୍ ଆକଳନ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କିଏ ଜିତିବ ମହାରାଷ୍ଟ୍ର ବାଜି? ମରାଠୀ ଅସ୍ମିତା ନା ଗୁଜରାଟୀ ଅସ୍ମିତା? ଝାଡ଼ଖଣ୍ଡରେ କିଏ ଫୁଟାଇବ ଝାଡ଼? ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ନା ବିଜେପି ନେତୃତ୍ୱାଧୀନ ଏନଡିଏ? ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏଥର ଉଡ଼ିବ ହୋସ୍। ନିର୍ବାଚନ ସରିଛି, ଇଭିଏମ୍ରେ ନେତାଙ୍କ ଭାଗ୍ୟ ସିଲ୍ ହୋଇଛି, ଫ୍ଲୋରରେ ବ୍ଲେମ୍ ଗେମ୍ର the end ହୋଇଛି, ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ ଶେଷ ହୋଇଛି। ମହାରାଷ୍ଟ୍ରରେ 4140 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି ଝାଡ଼ଖଣ୍ଡରେ ଇଭିଏମ୍ରେ ସିଲ୍ ହୋଇଛି ସମସ୍ତ 1213 ପ୍ରାର୍ଥୀଙ୍କ ଭାଗ୍ୟ। ନଭେମ୍ବର 23 ତାରିଖରେ ଜଣାପଡ଼ିବ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। କିନ୍ତୁ ତା ପୂର୍ବରୁ ପଲିଟିକାଲ ଷ୍ଟ୍ରମ୍ ତୀବ୍ର ରୂପ ନେଇଛି। ଏକ୍ଜିଟ୍ ପୋଲ୍ ଆକଳନ ପରେ ନେତା ଜନତା ସଭିଏଁ ଅଛନ୍ତି ରେଜଲ୍ଟ ମୋଡ୍ରେ। ସେ ବିଷୟରେ ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ପ୍ରଥମେ ମହାରାଷ୍ଟ୍ର ନିର୍ବାଚନ ସ୍ଥିତି ବିଷୟରେ ଅବଗତ କରିନେଉଛୁ। ମହାରାଷ୍ଟ୍ରରେ 288 ଆସନରୁ 234ରେ ସାଧାରଣ ବର୍ଗର ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 29ଟିରେ ଏସ୍ସି ଏବଂ 25ଟିରେ ଏସ୍ଟି ବର୍ଗର ପ୍ରାର୍ଥୀ ଲଢ଼ିଛନ୍ତି। ମହାରାଷ୍ଟ୍ରରେ ମୁଖ୍ୟତଃ ବିଜେପି, ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମେଣ୍ଟ ମହାୟୁତି ଏବଂ କଂଗ୍ରେସ, ଉଦ୍ଧବ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପିର ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହୋଇଛି। ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଏବଂ ଦୁଇ ଏନ୍ସିପି ପାଇଁ ଅସ୍ତିତ୍ୱର ପ୍ରଶ୍ନ ଭାବେ ଉଭା ହୋଇଛି। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ରରେ ସର୍ବାଧିକ 288 ବିଧାନସଭା ଆସନ ଥିବାବେଳେ ଲୋକସଭା ଆସନ ହେଉଛି 48। ପୁଣି ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ଦେଶର ଆର୍ଥିକ ରାଜଧାନୀ ଭାବେ ପରିଚିତ। ତେଣୁ ମହାରାଷ୍ଟ୍ର ବାଜି ଜିତିବା ଉଭୟ ମହାୟୁତି ଏବଂ ମହାବିକାଶ ଅଘାଟି ପାଇଁ ସମ୍ମାନର ପ୍ରଶ୍ନ। 2019ରୁ 2024 ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ହୋଇଛି ମହା ଡେଭଲପମେଣ୍ଟ। ଲୋକସଭା ନିର୍ବାଚନ ବେଳେ ଏଠି ମହାୟୁତି ଉପରେ ଭାରି ପଡ଼ିଛି ମହାବିକାଶ ଅଘାଡ଼ି। ସେହିପରି ଝାଡ଼ଖଣ୍ଡରେ ଏଥର କ'ଣ ହେବ? ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ କ୍ଷମତା ରିପିଟ୍ କରିବ ନା କ୍ଷମତାକୁ ଫେରିବ ବିଜେପି ନେତୃତ୍ୱାଧୀନ ଏନଡିଏ? ବର୍ତ୍ତମାନ ବିଜେପିରେ ଥିବା ଜେଏମ୍ଏମ୍ର ପୂର୍ବତନ ପ୍ରତିଷ୍ଠାତା ସଦସ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ କରିପାରିବେ କି ଝାଡ଼ଖଣ୍ଡରେ ବିଜେପିକୁ ଚାମ୍ପିୟନ? ଯଦି ବିଜେପି ନେତୃତ୍ୱାଧୀନ ଏନଡିଏକୁ ସଂଖ୍ୟା ଗରିଷ୍ଠତା ମିଳେ, ତେବେ ଚମ୍ପାଇ ସୋରେନ ହେବେ କି ରାଞ୍ଚି ରାଜଗାଦିର ଚାମ୍ପିୟନ? ଚମ୍ପାଇଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରାଇଲେ ବାବୁଲାଲ ମାରାଣ୍ଡି ଓ ଅର୍ଜୁନ ମୁଣ୍ଡାଙ୍କୁ କେଉଁଠି କରିବ ଥଇଥାନ? ଦିନ ଥିଲା ବାବୁଲାଲ ବି ବିଜେପି ଛାଡ଼ି ଚାଲି ଯାଇଥିଲେ। 2006ରେ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ପ୍ରଜାତାନ୍ତ୍ରିକ ପାର୍ଟି ଗଠନ କରିଥିଲେ। 2019ରେ ଖରାପ ପ୍ରଦର୍ଶନ ପରେ 2020ରେ ବିଜେପି ବାବୁଲାଲ ମାରାଣ୍ଡିଙ୍କୁ ଦଳକୁ ଫେରାଇ ଆଣିଛି ଏବଂ ତାଙ୍କୁ ରାଜ୍ୟ ସଭାପତି ଆସନରେ ବସାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ି ଲୋକସଭା ନିର୍ବାଚନରେ ହାରିଥିବା ଅର୍ଜୁନ ମୁଣ୍ଡା ମଧ୍ୟ ଝାଡ଼ଖଣ୍ଡରେ ବିଜେପିର ଅନ୍ୟତମ ପ୍ରୋବେବୁଲ ସିଏମ୍ କ୍ୟାଣ୍ଡିଡେଟ୍। ଦେଖିବାକୁ ଗଲେ
ବ୍ରେକ୍ ପରେ ସ୍ୱାଗତ। ଗିରଫ ହେବେ କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ? କାରଣ ତାଙ୍କ ବିରୋଧରେ ଯୁଦ୍ଧ ଅପରାଧ ଏବଂ ଗାଜାରେ ମାନବିକତା ବିରୋଧରେ ଅପରାଧର ଅଭିଯୋଗ ନେଇ ଅନ୍ତର୍ଜାତୀୟ ଅପରାଧିକ ଅଦାଲତ ବା ଆଇସିସି ଗିରଫ ପରୱାନା ଜାରି କରିଛି। ଯୁଦ୍ଧ ଯୋଗୁଁ ଗାଜାର ଅନେକ ଲକ୍ଷ ଲୋକ କ୍ଷୁଧାରେ ଦିନ କାଟୁଛନ୍ତି। ସେମାନଙ୍କ ପାଖରେ ମାନବୀୟ ସହାୟତା ପହଞ୍ଚାଇବାରେ କଟକଣା ଜାରି ହୋଇଛି। ଫଳରେ ଗାଜାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିବା ସହିତ ଭୟଙ୍କର ମାନବୀୟ ସଙ୍କଟ ଦେଖାଦେଇଛି।
କ'ଣ ହେବ ଇସ୍ରାଏଲର ଭାଗ୍ୟ? ବନ୍ଦ ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧ? ଗିରଫ ହେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ? ଏକ ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଏହାରି ଭିତରେ ଅନେକ କିଛି ଘଟିଯାଇଛି। ଲେବାନନରେ ହିଜବୁଲ୍ଲା ଓ ୟେମେନରେ ହୁତି ବିଦ୍ରୋହୀଙ୍କ ସହ ଯୁଦ୍ଧ ଲଢ଼ୁଛନ୍ତି ଇସ୍ରାଏଲ ସେନା। କେବଳ ଏତିକି ନୁହେଁ, ଇରାନ ସହ ମଧ୍ୟ ଡାଇରେକ୍ଟ ଟକ୍କର ଦେଉଛି ଇସ୍ରାଏଲ। ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଇସ୍ରାଏଲର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୋଧରେ ଗିରଫ ପରୱାନା। ଯୁଦ୍ଧ ଅପରାଧ ଏବଂ ଗାଜାରେ ମାନବତା ବିରୋଧରେ ଅପରାଧ ଅଭିଯୋଗ ନେଇ ଅନ୍ତର୍ଜାତୀୟ ଅପରାଧିକ ଅଦାଲତ ବା ଆଇସିସି ଜାରି କରିଛି ଗିରଫ ପରୱାନା। ଅନୁରୂପ ଅଭିଯୋଗରେ ଇସ୍ରାଏଲର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗ୍ୟାଲେଣ୍ଟିଙ୍କ ନାଁରେ ମଧ୍ୟ ଗିରଫ ପରୱାନା ଜାରି କରାଯାଇଛି। ଉଭୟ ନେତାନ୍ୟାହୁ ଏବଂ ଗ୍ୟାଲେଣ୍ଟ ହତ୍ୟା, ଉତ୍ପୀଡ଼ନ ଏବଂ ଅମାନବୀୟ କାର୍ଯ୍ୟରେ ସମ୍ପୃକ୍ତ ବୋଲି ଆଇସିସି ଅଭିଯୋଗ କରିଛି।
We fundamentally reject the court's decision to issue arrest warrants for senior Israel officials. We remain deeply concerned by the prosecutor's rush to seek arrest warrants and the troubling process errors that led to this decision. The United States has been clear that the ICC does not have jurisdiction over this matter. You've heard us say this before. Whatever this prosecutor might imply, there is no evidence, none, between Israel and Hamas. There's just none. In coordination with partners, including Israel, we are discussing certainly those next steps, what that's going to look like. And to your question about sanctions, that's basically kind of just answered it in that last part of what I said. We're in consultation with our partners and also, which include Israel, about our next steps. We fundamentally, fundamentally reject that the ICC has jurisdiction over the situation.
ତେବେ ଆଇସିସି ୱାରେଣ୍ଟ ଅନୁସାରେ ନେତାନ୍ୟାହୁଙ୍କୁ 124ଟି ଦେଶରେ ଗିରଫ କରାଯାଇପାରିବ। ସେହି ଦେଶଗୁଡ଼ିକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଗଲେ ଗିରଫ ହେବେ। Afghanistan, Argentina, Armenia, Australia, Austria, Bangladesh, Canada, Brazil ଆଦି ଦେଶକୁ ନେତାନ୍ୟାହୁ ଯାଇପାରିବେ ନାହିଁ। ତେବେ ଆଇସିସି ଦ୍ୱାରା ନେତାନ୍ୟାହୁଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଇସ୍ରାଏଲ ପ୍ରତ୍ୟାଖ୍ୟାନ କରିଛି। ଇସ୍ରାଏଲ କହିଛି ଯେ ଏଭଳି ନିଷ୍ପତ୍ତି ଆଇସିସି ଅଧୀନରେ ନାହିଁ। ଇସ୍ରାଏଲର ବିରୋଧୀ ଦଳ ନେତା ୟାୟର ଲିପିଡ୍ ମଧ୍ୟ ଏହି ଆଦେଶକୁ ନିନ୍ଦା କରି ଏହାକୁ ଆତଙ୍କବାଦ ପାଇଁ ପୁରସ୍କାର ବୋଲି କହିଛନ୍ତି।
I think there's enough evidence here and enough reason to issue an arrest warrant. And so they have to find, first and foremost, that there's reasonable grounds to believe that a crime within the jurisdiction of the court has been committed. Evidently, the three judges believe that's the case for these three individuals.
ସେପଟେ ଆଇସିସି ନିଷ୍ପତ୍ତିର କିଛି ଘଣ୍ଟା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପ୍ରତିକ୍ରିୟା ରଖିଛନ୍ତି।
ସେ କହିଛନ୍ତି ଯେ ଏହା ଏକ ରାଜନୈତିକ ଏବଂ ନ୍ୟାୟିକ ଦୁର୍ନୀତି, ଯାହା 1894ରୁ 1906 ମଧ୍ୟରେ ଫ୍ରାନ୍ସରେ ଘଟିଥିଲା, ଯେଉଁଥିରେ ଆଲଫ୍ରେଡ୍ ଡ୍ରେଫସ୍ ନାମକ ଜଣେ ଇହୁଦୀ ଫରାସୀ ସେନା ଅଧିକାରୀ ସାମରିକ ରହସ୍ୟ ଲିକ୍ କରିଥିବା ଅଭିଯୋଗ ହୋଇଥିଲା। ଜର୍ମାନରେ ଦେଶଦ୍ରୋହ ଅଭିଯୋଗରେ ଭୁଲ ଭାବେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ତାଙ୍କୁ ଫ୍ରାନ୍ସ ସେନାରେ ପୁନଃସ୍ଥାପିତ କରାଯାଇଥିଲା। ନେତାନ୍ୟାହୁ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ହେଗ୍ରେ ଥିବା ଅନ୍ତର୍ଜାତୀୟ କୋର୍ଟରେ ଫ୍ରାନ୍ସର ଜଣେ ବିଚାରପତିଙ୍କ ନେତୃତ୍ୱରେ ଏହି ଘୃଣ୍ୟ ଅପରାଧର ପୁନରାବୃତ୍ତି ହେଉଛି। ଯୁଦ୍ଧ ଯୋଗୁଁ ଗାଜାର ଲକ୍ଷ ଲକ୍ଷ ଲୋକ କ୍ଷୁଧାରେ ଦିନ କାଟୁଛନ୍ତି। ସେମାନଙ୍କ ପାଖରେ ମାନବୀୟ ସହାୟତା ପହଞ୍ଚାଇବାରେ କଟକଣା ଜାରି ହୋଇଛି। ଫଳରେ ଗାଜାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଅନେକ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିବା ସହ ଭୟଙ୍କର ମାନବୀୟ ସଙ୍କଟ ଦେଖାଦେଇଛି।
ମଧ୍ୟପ୍ରାଚ୍ୟରେ ଯେଉଁ ଲଢ଼େଇ ଚାଲିଛି,
2002ରେ ଆଇସିସି ସ୍ଥାପନ ହେବା ପରଠାରୁ 32ଟି ମାମଲା ରୁଜୁ ହୋଇଛି। ଯୁଦ୍ଧ ଅପରାଧ, ନରସଂହାର ଭଳି ମାମଲା ଆଇସିସି ରୁଜୁ କରିଛି।
ଟିକେ ଘୋଡ଼ା ଛୁଟୁଛି।
ସେହିପରି 14ଟି ମାମଲାର ସମାଧାନ ଏଯାଏ ହୋଇନାହିଁ, କାରଣ ଅଭିଯୁକ୍ତ ଖସି ପଳାଇଛନ୍ତି।
ହୋଇ ରହିଥିବା
ତେବେ 2002ରୁ ଏଯାବତ୍ ମୋଟ 56ଟି ଗିରଫ ପରୱାନା ଜାରି ହୋଇଥିବା ବେଳେ 21ଟି ମାମଲା ଆଗକୁ ବଢ଼ିଛି। ରୁଷିଆ, ଚୀନ ଓ ଆମେରିକା ଭଳି ଦେଶଗୁଡ଼ିକ ସହଯୋଗ କରୁନଥିବାରୁ ଆଇସିସି ଏ ଦିଗରେ ବେଶ୍ ସମସ୍ୟାର ସମ୍ମୁଖୀନ ହେଉଛି।
Very much against it, because it means that we as Jews and the state of Israel has no right to defend themselves against all these attacks and evil things that are being done against us, and they are defending us against that.
I'm ashamed of this decision. I'm ashamed that they're judging and blaming Israel. I'm ashamed that they are not screaming right now that there is two little kids. One of them is an infant that's still in captivity for the last 411 days.
Israel ସାମ୍ନାରେ ଅଛି ଶତ୍ରୁଙ୍କ ତାଲିକା। ଇସ୍ରାଏଲ ଭଲ ଭାବେ ଜାଣିଛି ଯେ ଇରାନ ଏକାକୀ ଯେତିକି ଆକ୍ରମଣ କଲେ ବି ତେଲ ଅଭିଭର ଅଧିକ କ୍ଷତି କରିପାରିବ ନାହିଁ। ଇରାନର ପ୍ରକ୍ସି ସଂଗଠନ ମଧ୍ୟ ଦିନରାତି ଆକ୍ରମଣ କରୁଛନ୍ତି, କିନ୍ତୁ ସେଥିରେ ଇସ୍ରାଏଲର ଅସ୍ତିତ୍ୱ ଲିଭିଯିବ ନାହିଁ। ପୂର୍ବରୁ ଦୁଇଥର ଇରାନ ଆକ୍ରମଣ କରିସାରିଛି, ଯାହାର ଜବାବ ଇସ୍ରାଏଲ ଦେଇଛି। ଏବେ ପୁଣି ଥରେ ଆକ୍ରମଣ କରିବାକୁ ଇରାନ କରୁଛି ପ୍ଲାନ୍। ଏଥର ଇସ୍ରାଏଲ ଇରାନକୁ ଜବାବ ଦେବାକୁ ଯାଇ ସୀମିତ ଆକ୍ରମଣ କରିବ ନା ଏହାକୁ ଏକ ଭୟଙ୍କର ଯୁଦ୍ଧରେ ପରିଣତ କରିବ? ଏହି ପ୍ରଶ୍ନ ଏଥିପାଇଁ ଯେ ଅକ୍ଟୋବର 26 ତାରିଖରେ ଇରାନ ଉପରେ ଇସ୍ରାଏଲର ପାଲଟା ଆକ୍ରମଣ ପରେ ଆମେରିକା ଖାମନେଇଙ୍କୁ ଚେତାବନୀ ଦେଇସାରିଛି। ଯଦି ଇରାନ କୌଣସି ପଦକ୍ଷେପ ନିଏ, ତେବେ ତାହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଏତେ ସବୁ ପ୍ଲାନିଂ ଭିତରେ ଯଦି ନେତାନ୍ୟାହୁଙ୍କ ବିରୋଧରେ କୌଣସି ବି ଆକ୍ସନ ନିଆଯାଏ, ତେବେ ଆମେରିକାର ମଧ୍ୟ ସବୁ ପ୍ଲାନ୍ ଭଣ୍ଡୁର ହୋଇଯିବ। Bureau report, news 18 Odia.
ମଧ୍ୟପ୍ରାଚ୍ୟରେ ଯେଉଁ ଲଢ଼େଇ ଚାଲିଛି, ତାହା ମଧ୍ୟ ଘଡ଼ିକେ ଘୋଡ଼ା ଛୁଟୁଛି। ଇସ୍ରାଏଲ 7ଟି ମୋର୍ଚ୍ଚାରେ ଘେରାବନ୍ଦୀ ହୋଇ ରହିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ବିରୋଧରେ ଗିରଫ ପରୱାନା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।